Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଟା ଆମେ ଡେଫିନେସନ ଦେଖିଲୁ, ତା ସହିତ ତାଙ୍କର ଟାଇପ୍ ଦେଖିଲୁ। ଯେମିତି ଗୋଟେ ହେଲା partial derivative, sorry, partial differential equation, ଆଉ ଗୋଟେ କ'ଣ? ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ। ଏଟା ଦୁଇଟା ଆମେ ଶିଖିଲୁ। ତା ସହିତ ସ୍ପେଶିଆଲି ଆମେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନର କେମିତି ଅର୍ଡର ବାହାର କରିବା, କେମିତି ଡିଗ୍ରୀ ବାହାର କରିବା, ଡିଗ୍ରୀ କାହାକୁ କୁହାଯାଏ, ଅର୍ଡର କାହାକୁ କୁହାଯାଏ, ଏ ବିଷୟରେ ଆମେ ପୁରା ଭଲରେ ନଲେଜ ନେଇଛୁ। ଆଉ ମୁଁ କିଛି ଏକ୍ଜାମ୍ପଲ ଯାକ କରିଦେଇଛି, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଗୁଡ଼ାକ ହେଲା, ସେଟା ସମସ୍ତେ କରିବ। ତା ସହିତ ଆମର ଏକ୍ସରସାଇଜରେ ବି ଅଛି, ଚିନ୍ତା କରନି, ସେଇଠି ବି ଜାଣିବ। ତ ଆଜି ଆମେ କ'ଣ କରିବା? ସେଇ ଡିଫରେନ୍ସିଆଲ ଇକ୍ୱେସନର ଆମେ ଆଜି ସଲ୍ୟୁସନ ଦେଖିବା, ମାନେ କେତେ ପ୍ରକାର ସଲ୍ୟୁସନ ଅଛି ହେଲା, ତ କୋଉ କୋଉ ସଲ୍ୟୁସନ ଅଛି ସେଇଟା ଦେଖିବା, ଆଉ କେମିତି ଗୋଟେ ଡିଫରେନ୍ସିଆଲ ଇକ୍ୱେସନକୁ ତିଆରି କରାଯାଏ ସେଇଟା ବି ଶିଖିବା ହେଲା। ଧ୍ୟାନ ଦିଅ, ଧୈର୍ଯ୍ୟ ଧର, ମସ୍ତରେ ବୁଝ ହେଲା। ଆମେ ଫାଷ୍ଟ କ'ଣ କରିବା? ମାନେ ସଲ୍ୟୁସନ ଦେଖିବା, the solution of differential equation. ତ ତମେ ଫାଷ୍ଟ ହେଡିଂ ଦେଇଦିଅ, solution of differential equation, ଯୋଉଟା ମୁଁ DE ଲେଖିଦେଇଛି ହେଲା। DE ର ମିନିଂଟା କ'ଣ? Differential equation. ତ ତମର ଯୋଉ ସଲ୍ୟୁସନ ଅଛି ସେଟା ଦିଟା, ଗୋଟେ ହେଲା ପାର୍ଟିକୁଲାର ସଲ୍ୟୁସନ, ଆଉ ଗୋଟେ ହେଲା ଜେନେରାଲ ସଲ୍ୟୁସନ। ଜେନେରାଲ ସଲ୍ୟୁସନ ହେଲା। ଦିଟା ସଲ୍ୟୁସନ ଅଛି, ଗୋଟେ ହେଲା ପାର୍ଟିକୁଲାର ସଲ୍ୟୁସନ, ଆଉ ଗୋଟେ କ'ଣ? General solution. ତମେ କୁହ, ପାର୍ଟିକୁଲାର ସଲ୍ୟୁସନ ମାନେ କ'ଣ ରେ? ଗୋଟେ ପାର୍ଟିକୁଲାର ଭ୍ୟାଲୁ ଆସିଥିବ। ଆଉ ଜେନେରାଲ ସଲ୍ୟୁସନ ମାନେ କ'ଣ? ଗୋଟେ ପାର୍ଟିକୁଲାର ଭ୍ୟାଲୁ ଆସୁନଥିବ, ମାନେ ସେଇଠି ଗୋଟେ ଆର୍ବିଟାରୀ କନଷ୍ଟାଣ୍ଟ ଥିବ। ଆଉ ପାର୍ଟିକୁଲାର ଜାଗାରେ ଆର୍ବିଟାରୀ ରହିବ ନାହିଁ। ଆର୍ବିଟାରୀର ମିନିଂ କ'ଣ? ମାନେ ଯେକୌଣସି ଗୋଟେ ରାଣ୍ଡମଲି ଗୋଟେ ଆମେ ଏଲିମେଣ୍ଟ ନେବା ବା ସଂଖ୍ୟା ନେବା, ଯୋଉଟା କି ସବୁ ଏଲିମେଣ୍ଟ ପାଇଁ ସାଟିସ୍ଫାଏ କରିବ। ତ ଯଦି ପାର୍ଟିକୁଲାର ସଲ୍ୟୁସନ ଦେଖୁ, ସେଇଠି ତ ପାର୍ଟିକୁଲାର ଭ୍ୟାଲୁ ଆସିଥିବ, ଆଉ ଜେନେରାଲ ସଲ୍ୟୁସନରେ କିଛି ଆର୍ବିଟାରୀ କନଷ୍ଟାଣ୍ଟ ଥିବ। ବୁଝିବା ସେଟା କ'ଣ? ଦେଖ, ମୁଁ ଏକ୍ଜାମ୍ପଲ ନେଇକି ତମକୁ ବୁଝେଇବି। ଏକ୍ଜାମ୍ପଲରେ କ'ଣ କରୁଛି? ମୁଁ ଗୋଟେ ଫଙ୍କସନ ନେଲି y equal to କେତେ? E to the power x। ୟାର ଡିଫରେନ୍ସିଆଲ ଇକ୍ୱେସନ କାଢିବା। ଡିଫରେନ୍ସିଆଲ ଇକ୍ୱେସନର ମିନିଂ କ'ଣ କହିଥିଲି? ଯୋଉଠି କି dy by dx ଥିବ, ମାନେ ଡେରିଭେଟିଭ ଥିବ। ତମେ କୁହ, ଏଠି ଡେରିଭେଟିଭ ଅଛି କି ନାଇଁ? ତାମାନେ ଆମକୁ ଡେରିଭେଟିଭ କରିବାକୁ ପଡିବ। ତ ୟାକୁ ଡେରିଭେଟିଭ କରିଲେ କ'ଣ କରିବ? Differentiate both side with respect to କ'ଣ କରିବ? X କରିବ। ଇଏ ଆସିବ କେତେ? Dy by dx is equal to derivative of e to the power x by କେତେ? Dx। ତ ଇଏ ଆସିଲା dy by dx equal to e to the power x ର ଡେରିଭେଟିଭ କ'ଣ? ସେଇ e to the power x ହିଁ। ତ ତମେ କୁହ, e to the power x ବଦଳରେ ମୁଁ କାହାକୁ ଲେଖିପାରିବି? Y କୁ ଲେଖିପାରିବି କି ନାହିଁ? ତ ଆରାମସେ dy by dx ର ଭ୍ୟାଲୁ କେତେ ଆସିଲା? ସେ y ହିଁ ଆସିଲା। ଧ୍ୟାନ ଦିଅ, ମାନେ e to the power x ଥିଲା, ତ e to the power x ବଦଳରେ ମୁଁ କାହାକୁ ଲେଖିପାରିବି? Y ଲେଖିପାରିବି, କାରଣ y is equal to e to the power x। ଦେଖିଦିଅ, ଏବେ ମୁଁ ଆଉ ଗୋଟେ ମନେକର ଏବେ ମୁଁ କ'ଣ କରିବି? Y equal ମନେକର 2 e to the power x ନାହିଁ, ୟାର ଡେରିଭେଟିଭ କାଢିବ କି ନାହିଁ? ତ କେତେ ଆସିବ? Dy by dx equal to 2 constant ବାହାରେ ରହିବ। E to the power x ର ଡେରିଭେଟିଭ କ'ଣ? E to the power x ହିଁ। ତ ଏଇଠି ଯଦି ତମକୁ ପଚାରିବି dy by dx ର ଭ୍ୟାଲୁ କେତେ, ୟାର ଭ୍ୟାଲୁ କେତେ ରେ? 2 e to the power x ବଦଳରେ ତମେ କାହାକୁ ପକେଇ ପାରିବ? Y କି ନାହିଁ? ଇଏ ବି ଆସିଲା, ଇଏ ବି କେତେ ଆସିଲା? ସେ y ହିଁ ଆସିଲା। ଏଇଟା ବି କ'ଣ ଆସିଲା? ସେ y ହିଁ ଆସିଲା। ଆମେ ଫଙ୍କସନ ଏକ ଅଲଗା ନେଲୁ, ଏଠି e to the power x ନେଇଥିଲୁ, ଏଠି 2 e to the power x ନେଇଥିଲୁ, କିନ୍ତୁ ତାଙ୍କର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଆସିଲା, ଏଟା ହେଲା DE ହେଲା। ଇଏ କ'ଣ? DE ମାନେ ଡିଫରେନ୍ସିଆଲ ଇକ୍ୱେସନ। କିନ୍ତୁ ଡିଫରେନ୍ସିଆଲ ଇକ୍ୱେସନ କ'ଣ ଆସିଲା? ସେମ୍ ଆସିଲା କି ନାହିଁ? ଆଉ ଦେଖିଦିଅ, ମନେକର ଆଉ ଗୋଟେ ନେଲି, y equal to ମନେକର 5 e to the power x ନେଲି। ୟାର ଡେରିଭେଟିଭ କାଢିଲେ କ'ଣ? Dy by dx equal to କେତେ ଆସିବ? ଇଏ 5 ବାହାରେ ରହିଲା, e to the power x derivative e to the power x ହିଁ ହବ। ଆଉ ୟାର ଭ୍ୟାଲୁ ହିଁ y କି ନାହିଁ? ତ ତମେ ଏଠି ବି dy by dx ର ଭ୍ୟାଲୁ କେତେ ଲେଖିପାରିବ? ସେ y ଲେଖିପାରିବ। ଇଏ ବି ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ହେଲା କି ନାହିଁ? ଇଏ ବି ସେ ଡିଫରେନ୍ସିଆଲ ଇକ୍ୱେସନ ହିଁ। ତମେ ଏବେ କୁହ, ଇଏ ଅଲଗା ଫଙ୍କସନ ଥିଲା, ତାର ବି ସେମ୍ ଡିଫରେନ୍ସିଆଲ ଇକ୍ୱେସନ ଆସିଲା। ଇଏ ଅଲଗା ଫଙ୍କସନ ଥିଲା, ତାର ବି ସେଇଟା ହିଁ ଆସିଲା। ଇଏ ଅଲଗା ଫଙ୍କସନ ଥିଲା, ତାର ବି ସେଇଟା ହିଁ ଆସିଲା। ଆସିଲା କି ନାହିଁ? ତ ଏଇଠି ଯୋଉ ତମର ଜେନେରାଲ ସଲ୍ୟୁସନ ହବ, ଯୋଉ ଜେନେରାଲ ଡିଫରେନ୍ସିଆଲ ଇକ୍ୱେସନ ହବ, ସେଇଟା କେମିତିଟା? ତ ମୁଁ କହିପାରିବି y equal କେତେ? C into e to the power x ହେଲା।
ମାନେ ତମେ କୁହ, c ବୋଲେ କ'ଣ? ଏନି ଆର୍ବିଟାରୀ କନଷ୍ଟାଣ୍ଟ। ମାନେ c ବଦଳରେ ଆମେ ଏଠି କେତେ ନେଇଥିଲୁ? ଏଠି କିଛି ନା, ମାନେ କେତେ? 1। 1 ନେଇଥିଲୁ c ଜାଗାରେ। C ଜାଗାରେ 2 ନେଲୁ, c ଜାଗାରେ 5 ନେଲ, c ଜାଗାରେ 10 ନିଅ, c ଜାଗାରେ 1000 ନିଅ, c ଜାଗାରେ 10,000 ନିଅ, କୋଟି ନିଅ, ଲକ୍ଷ ନିଅ, ଯାହା ନେଲେ ବି କ'ଣ ହବ? ସେଇଟା ହିଁ ଆସିବ। ତ ତେଣୁ କରି ଇଏ ହେଲା ଆମର କ'ଣ? ଜେନେରାଲ ସଲ୍ୟୁସନ ବା ଜେନେରାଲ ଡିଫରେନ୍ସିଆଲ ଇକ୍ୱେସନ। ଇଏ କ'ଣ? General DE, general differential equation. ସେମିତି ଏଇଟା ହେଲା କ'ଣ? ଏଇଟା ଇଏ ହେଲା କ'ଣ? ଇଏ ହେଲା ପାର୍ଟିକୁଲାର। ମାନେ ତମର କ'ଣ ଆସିଲା? Y equal to e to the power x, y equal to 2 e to the power x, y equal to 3 e to the power x, y equal to 5 e to the power x। ଏଇଟା ଯାକ ସବୁ କ'ଣ? ଏଇଟା ଯାକ ସବୁ ପାର୍ଟିକୁଲାର ସଲ୍ୟୁସନ। ବୁଝିଲା ତ? ଇଏ ହେଲା କ'ଣ? ଜେନେରାଲ ସଲ୍ୟୁସନ। ଇଏ ହେଲା କ'ଣ? Particular solution. I Hope କରିପାରିବ, କିଛି ହାର୍ଡ ନାହିଁ। ତମେ ଖାଲି ମାଇଣ୍ଡରେ ଟିକେ ସେଟ୍ କର। ସଲ୍ୟୁସନ ହେଲା ଆମର ଦି ପ୍ରକାର, ଗୋଟେ ହେଲା ପାର୍ଟିକୁଲାର ଆଉ ଗୋଟେ ହେଲା ଜେନେରାଲ। ପାର୍ଟିକୁଲାର ମାନେ କ'ଣ? ଯୋଉଠି ଗୋଟେ ସଂଖ୍ୟା ଥିବ, 1 ହଉ, 2 ହଉ, 3 ହଉ, ଯାହା ହଉଛି ହଉ, କିନ୍ତୁ ସଂଖ୍ୟା ଥିବ। ଜେନେରାଲ ସଲ୍ୟୁସନରେ କ'ଣ ହବ? ସେଇଠି ଆଉ ସଂଖ୍ୟା ନଥିବ। କ'ଣ ଥିବ ସେଠି? ସି ଥିବ, ଏନି କନଷ୍ଟାଣ୍ଟ କେ ଥିବ, ବି ଥିବ, ଏ ଥିବ, ଯାହା ବି ଗୋଟେ କନଷ୍ଟାଣ୍ଟ ଥିବ, ଆର୍ବିଟାରୀ କନଷ୍ଟାଣ୍ଟ ଥିବ। ଓକେ, ତ ଏଇଟା ହେଲା ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଦେଖିଦିଅ। ଇଏ ହେଲା ଗୋଟେ ଫଙ୍କସନ ଦେଇଥିଲା, ତମେ କ'ଣ କାଢ଼ିଲ? ଏଇଟା ତମେ କାଢ଼ିଲ ଗୋଟେ ଡି ମାନେ ଡିଫରେନ୍ସିଆଲ ଇକ୍ୱେସନ କାଢ଼ିଲ। ମନେକର ଡିଫରେନ୍ସିଆଲ ଇକ୍ୱେସନ ଦେଲା, ତାର ସଲ୍ୟୁସନ ପଚାରିଲା, ସେଇଟା ବି ପାର୍ଟିକୁଲାର ଆଉ ଗୋଟେ କ'ଣ ଆସିବ ତମର? ଜେନେରାଲ ଆସିବ। ଫର ଏକ୍ଜାମ୍ପଲ, ମୁଁ ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖିଦିଅ। ମନେକର ମୁଁ କହିଲି dy by dx is equal to ମନେକର e to the power x କହିଲି। ଧ୍ୟାନ ଦିଅ, ହେଲା, ଏଇଟା ଦେଲି। ଏବେ ତମେ କ'ଣ କରିବ ଏହାକୁ? ଇଏ କ'ଣ ଅଛି? ଇଏ ଅଛି ତମର ଡେରିଭେଟିଭ ଅଛି, ମାନେ ଡିଫରେନ୍ସିଆଲ ଇକ୍ୱେସନ ଅଛି। ଏଠି ଆମେ କାହାର ଭ୍ୟାଲୁ କାଢିବା? Y ର ଭ୍ୟାଲୁ କାଢିବା। କାହାର ଭ୍ୟାଲୁ କାଢିବା? Y ର ଭ୍ୟାଲୁ କାଢିବା। ଧ୍ୟାନ ଦିଅ, ଯଦି ଗୋଟେ ଫଙ୍କସନ y ହେଇକି ଦେଇଥିବ, ୟାକୁ କେମିତି ଡିଫରେନ୍ସିଆଲ ଇକ୍ୱେସନ କାଢିବା? ଡେରିଭେଟିଭ କାଢିକି କାଢିବା। ଯଦି ଡେରିଭେଟିଭ ଅଛି, ତାକୁ କେମିତି କରିବା? ଏମିତି ପାଇବା ପାଇଁ କେମିତି କରିବା? ଇଣ୍ଟିଗ୍ରେସନ କାଢିବା। ତେଣୁକରି ମୁଁ ଆରମ୍ଭରେ ହିଁ କହିଥିଲି, ଡିଫରେନ୍ସିଆଲ ଇକ୍ୱେସନରେ ବୋଥ ଇଣ୍ଟିଗ୍ରେସନ ବି ଦରକାର ହବ ଆଉ ଡେରିଭେଟିଭ ବି ଦରକାର ହବ। ଧ୍ୟାନ ଦିଅ, ଯଦି y ହେଇକି ଯଦି କିଛି ଗୋଟେ ଫଙ୍କସନ ଦେଲା, ତମେ ଡେରିଭେଟିଭ କାଢିଲେ ଡିଫରେନ୍ସିଆଲ ଇକ୍ୱେସନ ପାଇବ। ଯଦି ଡିଫରେନ୍ସିଆଲ ଇକ୍ୱେସନ ଦେଇଛି, ତାକୁ ଯଦି ଏମିତି ଚାହୁଁଛ, ତାହେଲେ କ'ଣ କରିବ? ଇଣ୍ଟିଗ୍ରେସନ କାଢିବ। କାରଣ ଇଣ୍ଟିଗ୍ରେସନ କାଢିଲେ ଫଙ୍କସନଟା ଫେରି ଆଇବ। ଆମେ ଜାଣିଛୁ, ଜାଣିଛ କି ନା? ଏଠି y ର ଭ୍ୟାଲୁ ଆସିବ। ଦେଖିଦିଅ, ମୁଁ କ'ଣ କରୁଛି, କ'ଣ କରୁଛି ଦେଖିଦିଅ। ଏଠି dx କୁ ସେ ସାଇଡ୍ ନେଉଛି, ତ dy ରହିବ equal to e to the power x dx ରହିଲା, ହେଲା। ଆଉ ତମେ କୁହ, ଏଠି ଇଣ୍ଟିଗ୍ରେସନ କାଢିବ both side, integration both side କ'ଣ ହବ କୁହ ତ? ଏକାନି ଇଣ୍ଟିଗ୍ରେସନ କାଢିବ, dy କରିବ, ସେକାନି ଇଣ୍ଟିଗ୍ରେସନ କାଢିବ, e to the power x dx। ତ ଏଇଟା ଆସିବ କେତେ? Y। ଏখানে e to the power x ର କ'ଣ ହବ? E to the power x ଆକା ହବ, ପ୍ଲସ୍ ଗୋଟେ କ'ଣ ଲାଗିବ? C। ଇଏ ଯୋଉ c ଲାଗିଲା କି ନାହିଁ? ଯଦି c ଲାଗିଲା, ତାହେଲେ ଇଏ କ'ଣ? ଇଏ ହେଲା ଜେନେରାଲ ସଲ୍ୟୁସନ। ବୁଝିଲା? ଆରାମସେ ବୁଝିବାରେ କିଛି ପ୍ରୋବ୍ଲେମ ନାହିଁ। ସେମିତି ତମର ଆହୁରି ବି ମନେକର ଏକ୍ଜାମ୍ପଲ ଦେବି, dy by dx equal to ମନେକର ମୁଁ କହିଲି cos x। ଏଇଟା ବି କରିପାରିବ କି ନାହିଁ? ମୁଁ ତମକୁ କହିଲି, ତମେ ଗୋଟେ ଫଙ୍କସନ କାଢ। ଇଏ ତ ତମର ଡିଫରେନ୍ସିଆଲ ଇକ୍ୱେସନ ଦେଇଛି କି ନାହିଁ? ତମେ କ'ଣ କରିବ? ଫଙ୍କସନ କାଢିବ। ତମେ କ'ଣ କରିବ? dx ଏକା ନେଇଯିବ, dy equal to cos x into କ'ଣ ହବ? Dx। Integration both side କରିବ, ଇଣ୍ଟିଗ୍ରେଟ ବୋଥ ସାଇଡ କ'ଣ ହେଇଯିବ ଦେଖିଦିଅ। ବୋଥ ସାଇଡ କଲେ ଇଏ ହେଇଯିବ କେତେ? Dy ସେখানে ହବ cos x dx। ଇଏ କ'ଣ ହେଇଯିବ? Y equal to, କାରଣ dy ର ଇଣ୍ଟିଗ୍ରେସନ y ହିଁ ଆସିବ, ଜାଣିଛ ଏଟା। Cos x ର କ'ଣ ହଉଛି? Sin x। ଇଏ ହେଲା ଆମର କ'ଣ? ପ୍ଲସ୍ ଗୋଟେ c ଲାଗିବ। ଇଏ ବି କ'ଣ? ଜେନେରାଲ ସଲ୍ୟୁସନ। ଆସ୍ତେ ଆସ୍ତେ ଶିଖିବା ଆଉ ପାର୍ଟିକୁଲାର ସଲ୍ୟୁସନ କେମିତି ବାହାର କରିବା, ସେଇଟା ବି ଶିଖିବା। ପାର୍ଟିକୁଲାର ପାଇଁ କିଛି ଗୋଟେ କଣ୍ଡିସନ ଦେଇଥିବ, ହେଲା, ଚିନ୍ତା କରନି। ତ ଇଏ ହେଲା ତମର କ'ଣ? ଗୋଟେ ହେଲା ପାର୍ଟିକୁଲାର ସଲ୍ୟୁସନ ଆଉ ଗୋଟେ ଜେନେରାଲ ସଲ୍ୟୁସନ। ପାର୍ଟିକୁଲାର ସଲ୍ୟୁସନ ମାନେ କ'ଣ? ସେଇଠି ଗୋଟେ ଆର୍ବିଟାରୀ କନଷ୍ଟାଣ୍ଟ ଥିବ। ଆଉ ଜେନେରାଲ, ସରି, ଜେନେରାଲ ସଲ୍ୟୁସନ ମାନେ ପାର୍ଟିକୁଲାର କନଷ୍ଟାଣ୍ଟ ଥିବ, ଆଉ ପାର୍ଟିକୁଲାର ସଲ୍ୟୁସନ ମାନେ ସେଠି କନଷ୍ଟାଣ୍ଟ ନଥିବ, କନଷ୍ଟାଣ୍ଟ ନଥିବ, ପାର୍ଟିକୁଲାର ନମ୍ବର ଥିବ। ହେଲା, ନୋଟ୍ କରିଦିଅ ଏଇଟା ଟିକେ। ଦେଖିଦିଅ ଆରାମସେ ଦେଖ, ହେଲା, କିଛି ପ୍ରୋବ୍ଲେମ ନାହିଁ, ଦେଖିଦିଅ। ଏବେ ଆମେ କ'ଣ କରିବା? ଫର୍ମେସନ ଅଫ କ'ଣ ଡିଫରେନ୍ସିଆଲ ଇକ୍ୱେସନ ଶିଖିବା। ହେଲା, ଆରାମସେ ଧ୍ୟାନ ଦିଅ। ଏବେ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନ କେମିତି ତିଆରି କରିବା ସେଇଟା ଶିଖିବା। ଫର୍ମେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ କେମିତି କରିବା ଦେଖିଦିଅ। ହେଲା, ଧ୍ୟାନ ଦିଅ। ଯଦି ଡିଫରେନ୍ସିଆଲ ଇକ୍ୱେସନ କେମିତି ଫର୍ମ କରିବାରେ, ଆମେ ତାକୁ ଡେରିଭେଟିଭ କାଢ଼ିକି ହିଁ କରିବା। କାରଣ ମୁଁ ତୁମକୁ କହିଲି, ଡିଫରେନ୍ସିଆଲ ଇକ୍ୱେସନ କଲାବେଳେ ତମେ କ'ଣ କରିବ? ଡେରିଭେଟିଭ କାଢ଼ିବ। ଫଙ୍କସନ କାଢ଼ିଲା ବେଳେ କ'ଣ କରିବ? ଇଣ୍ଟିଗ୍ରେସନ କରିବ। ବୁଝିଲା? ଆମର ଦୁଇଟା ଜିନିଷ ହବ ଏଠି, ମାନେ ଦୁଇଟା, ଗୋଟେ ଡେରିଭେଟିଭ କରିବ, ଡେରିଭେଟିଭରୁ କୁଆଡ଼େ ଯିବ? ଫଙ୍କସନକୁ ଯିବ। ମାନେ ମୁଁ କହିଲି ଡେରିଭେଟିଭରୁ ଯିବ, ମାନେ ଡେରିଭେଟିଭ ନହେଲେ ବି ଡିଇ। ତମେ କ'ଣ କରିବ? ଡିଇ ରୁ ଯିବ କୁଆଡ଼େ? ଫଙ୍କସନକୁ ଯିବ। ଫଙ୍କସନ ଯୁଆଡ଼େ ହେଉଛି ସିଆଡ଼େ ଯାଅ। ସେମିତି ଗୋଟେ ଫଙ୍କସନ ଥିବ, ସେଇଟା ତମେ କ'ଣ କରିବ? ଡିଫରେନ୍ସିଆଲ ଇକ୍ୱେସନ ତିଆରି କରିବ। ତ ଆମର ଦୁଇଟା କାମ ହବ। ଯୋଉ ଏକ୍ସରସାଇଜ 1 ଅଛି, ସରି, ସେଠି ମାନେ ଫାର୍ଷ୍ଟ ଏକ୍ସରସାଇଜ ତମେ ଏଇଟା ଶିଖିବ। ଡିଫରେନ୍ସିଆଲ ଇକ୍ୱେସନକୁ କ'ଣ କରିବ? ଫଙ୍କସନରେ ତିଆରି କରିବ, ଆଉ ଫଙ୍କସନକୁ ତମେ କ'ଣ କରିବ? ଡିଫରେନ୍ସିଆଲ ଇକ୍ୱେସନ କରିବ। ତ ଆମେ ଏବେ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନ କରିବା। ହେଲା, ମାନେ ଫଙ୍କସନ ଦେଇଥିବ, ଆମେ ଡିଫରେନ୍ସିଆଲ ଇକ୍ୱେସନ ତିଆର କରିବା। ହେଲା, ଧ୍ୟାନ ଦିଅ ଟିକେ। ଚାଲ ଆରାମସେ କରିବା। ତମର ଯୋଉ ଦେଇଛି, ଗୋଟେ ଏକ୍ଜାମ୍ପଲ ଦେଇଛି ତମର, ସେଇଟା ଦେଖିବା ଫାଷ୍ଟ। ଗୋଟେ ଲାଇନର ଦେଇଛି, ହେଲା, ଲାଇନର ଇକ୍ୱେସନ ଦେଇଛି, ସେଇଟା ଫାଷ୍ଟ ଦେଖିବା। ଦେଖ, ଦେଖିଦିଅ, ସମସ୍ତେ ଜାଣିଛ ଲାଇନ ଇକ୍ୱେସନ। ଲାଇନର ଇକ୍ୱେସନ କେମିତିରେ? Y equal to mx। ମନେ ରଖ, ହେଲା, ଲାଇନର ଇକ୍ୱେସନ କ'ଣ? Y equal to mx। ଆଉ ଏଇଠି ସବୁଠୁ ବେଶୀ ଧ୍ୟାନ ଦିଅ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କହିବି। ଯଦି ୱାନ୍ କନଷ୍ଟାଣ୍ଟ ଅଛି, ଆର୍ବିଟାରୀ କନଷ୍ଟାଣ୍ଟ ଅଛି, ଧ୍ୟାନ ଦିଅ, ନୋଟ୍ କର ଏଟା, ଆର୍ବିଟାରୀ କନଷ୍ଟାଣ୍ଟ ଅଛି, ତାହେଲେ ଆମେ କ'ଣ କରିବା? ଥରେ ହିଁ ୱାନ୍ ଡେରିଭେଟିଭ କାଢ଼ିବା, ମାନେ ୱାନ୍ ଡେରିଭେଟିଭ। କାରଣ ଡେରିଭେଟିଭ କାଢ଼ିକି ହିଁ ଆମେ ଡିଫରେନ୍ସିଆଲ ଇକ୍ୱେସନ ତିଆରି କରିବା କି ନାହିଁ? ଯଦି ୱାନ୍ ଆର୍ବିଟାରୀ କନଷ୍ଟାଣ୍ଟ ଅଛି, ଏବେ ଯେମିତି ଏଠି ଗୋଟେ ହିଁ ଆର୍ବିଟାରୀ କନଷ୍ଟାଣ୍ଟ ଅଛି କି ନାହିଁ, ତ ଆମେ ଥରେ ହିଁ ଡେରିଭେଟିଭ କାଢ଼ିବା। ଯଦି ମନେକର ଆସିଲା ଟୁ ଆର୍ବିଟାରୀ କନଷ୍ଟାଣ୍ଟ କଲେ ଜାଣିବ, ହେଲା, କନଷ୍ଟାଣ୍ଟ, ସେଇଠି ଆମେ କ'ଣ କରିବା? ଟୁ ଟାଇମ୍ସ ଡେରିଭେଟିଭ କରିବା। ବୁଝିଲ? ଦିଟା କରିବା। ଦେଖ, ଏଇଟା ଦେଇଛି ନା, ୟାକୁ ଆମେ ଡିଫରେନ୍ସିଆଲ ଇକ୍ୱେସନ ତିଆରି କରିବା। ଏଇଟା କାହାର ଇକ୍ୱେସନ? ଲାଇନର ଇକ୍ୱେସନ। ବୁଝିଲା? ତ ଏଇଠୁ ଆମେ ଡିଫରେନ୍ସିଆଲ ଇକ୍ୱେସନ ତିଆରି କରିବା। ଦେଖିଦିଅ, given y equal to mx। Example ଦେଇଛି, ହେଲା, ଏକ୍ଜାମ୍ପଲ କେତେ ଏଇଟା? ଏକ୍ଜାମ୍ପଲ ଦେଇଛି ତମର, ଛାଡ଼, ଏକ୍ଜାମ୍ପଲ କେତେ ଦେଇଥିଲା? ଏକ୍ଜାମ୍ପଲ ଦେଇଛି, ବୁକ୍ରେ ଦେଇଛି, ହେଲା, ବହୁତ ଲେଖିକି ଦେଇଛି, କିନ୍ତୁ ମୁଁ ସର୍ଟରେ ଦେଇଛି। ଲାଇନର ଇକ୍ୱେସନ କେତେ ଦେଇଛି? Y equal to mx। ତ ୟାକୁ ଆମେ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନ ତିଆରି କରିବା। ଦେଖ, ଏଠି ଗୋଟେ ହିଁ ଆର୍ବିଟାରୀ କନଷ୍ଟାଣ୍ଟ ଅଛି କି ନାହିଁ? ତା ମାନେ ଆମେ କ'ଣ କରିବା? ଥରେ ହିଁ ଡେରିଭେଟିଭ କାଢ଼ିବା। ଆଉ ଆମର ମେନ୍ କାମ ହେଲା ଏଇ ଆର୍ବିଟାରୀ କନଷ୍ଟାଣ୍ଟକୁ ମାୟା କରିବା, ମାନେ ଧକ୍କା ମାରିବା, ମାନେ ତାକୁ ତଡ଼ିବା। ଆମର ମେନ୍ କାମ ହେଲା ୟାକୁ ହଟେଇବା। କାହାକୁ? M କୁ, ଆର୍ବିଟାରୀ କନଷ୍ଟାଣ୍ଟକୁ ହଟେଇବା। ଆର୍ବିଟାରୀ କନଷ୍ଟାଣ୍ଟ ବଦଳରେ ମେ ବି ଗୋଟେ 3 ଆସୁ, 4 ଆସୁ, ଯାହା ବି କନଷ୍ଟାଣ୍ଟ ଭ୍ୟାଲୁ ଆସିଲେ ଚଳିବ, କିନ୍ତୁ ଆମେ ଆର୍ବିଟାରୀ ନମ୍ବରକୁ ରଖିବା ନାହିଁ, ତାକୁ ବାଦ ଦେଇଦେବା। ତାକୁ ବାଦ ଦେଲେ ଯାହା ରହିବ ସେ ହେଲା ଆମର ଡିଫରେନ୍ସିଆଲ ଇକ୍ୱେସନ ହବ। ଦେଖିଦିଅ କେମିତି କରିବ। ହେଲା କିନ୍ତୁ differentiate both side with respect to କ'ଣ କରିବ? X, with respect to x। ତ ଇଏ ହେଇଯିବ dy by dx equal କେତେ ହବ? M ହେଇଯିବ ନା ହବନି ରେ? M ଗୋଟେ କନଷ୍ଟାଣ୍ଟ ନା, m ନହେଲେ dx by କେତେ କରିବ? Dx କରୁନ, ସେ ସେମ୍ ହିଁ। କାହାର? X ର ଡେରିଭେଟିଭ କାଢ଼ିବ, with respect to x କରିବ। Dy by dx ର ଭ୍ୟାଲୁ କେତେ ଆସିବ? M ଆସିବ। ହେଲା, କିନ୍ତୁ ଆମକୁ m କୁ ହଟେଇବାକୁ ପଡ଼ିବ। ତ ମୁଁ ଏଠି ୟାକୁ ମନେକର ଇକ୍ୱେସନ 1 ଦେଇଦେବି। ଫ୍ରମ୍ ଇକ୍ୱେସନ 1 ଏଇଠୁ ମୁଁ କାଢ଼ି ପାରିବି କି ନାହିଁ ରେ x m ର ଭ୍ୟାଲୁ? M ର ଭ୍ୟାଲୁ କେତେ ଆସିବ ଏଠି? ତମେ କହିବ x ଟା ଗୁଣି ହେଇଛି, ଏখানে ଗଲେ ହରି ହବ, ତ y by କେତେ ଆସିବ? X। ଏଟାକୁ ମାନେ ଇକ୍ୱେସନ 2 ଦେଇଦିଅ। Now put M value on କୋଉଠି? ଇକ୍ୱେସନ୍ 2 ରେ। ତ dy by dx ର ଭ୍ୟାଲୁ କେତେ ଆସିବ? Y by m। ଇଏ ହେଲା ଆମର କ'ଣ? Differential equation. ବୁଝିହେଲା ମୁଁ କ'ଣ କଲି? କିଛି ବି ହାର୍ଡ ନାହିଁ ରେ। ଆମେ ୟାକୁ ଯେହେତୁ ଥରେ ଅଛି ନା, ଗୋଟେ ହିଁ ଅଛି, ତ ଥରେ ହିଁ ଡେରିଭେଟିଭ କାଢିଲୁ, m ଆସିଲା। M ର ଭ୍ୟାଲୁ ଆମେ କୋଉଠିଠୁ କାଢିଲୁ? ଇକ୍ୱେସନ 1 ରୁ କାଢିଲୁ। ତାପରେ m ଜାଗାରେ m ର ଭ୍ୟାଲୁ ପକେଇଦେଲ। ଆଉ ଏଠି ଦେଖ, ଏଠି ଆଉ ଆର୍ବିଟାରୀ ନମ୍ବର ନାହିଁ, ଆର୍ବିଟାରୀ କନଷ୍ଟାଣ୍ଟ ନାହିଁ। ଯେହେତୁ ଆର୍ବିଟାରୀ କନଷ୍ଟାଣ୍ଟ ନାହିଁ, ଇଏ ହେଲା ଆମର କ'ଣ? Differential equation. ତ ଆମର ମେନ୍ କାମ ହେଲା ଆକୁ ଡିଲିଟ୍ କରିବା। କାହାକୁ? ଆର୍ବିଟାରୀକୁ। ଆଉ ଆମକୁ dy by dx ଦରକାର, ସେଟା ପାଇଁ ଡେରିଭେଟିଭ କାଢିବାକୁ ପଡ଼ିବ। ହେଲା, ଇଏ ଗୋଟେ ଏକ୍ଜାମ୍ପଲ ହେଲା। ଚାଲ ଆଉ ଗୋଟେ ଏକ୍ଜାମ୍ପଲ କରିବା। ବୁଝିଲ? ଏଇଟା ବହୁତ ଇଜି ହେଲା, ଶୂନ୍ୟ ପିଲା ହେଇପାରିବ। ଆଉ ଗୋଟେ ଏକ୍ଜାମ୍ପଲ କରିବା। ଦେଖ, ମନେକର କହିଲେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଗୋଟେ ସାର୍କେଲ ଇକ୍ୱେସନ ନେଇଯିବା। ହେଲା, ଏଇଟା ତ ଲାଇନ ଇକ୍ୱେସନ ଥିଲା, ସାର୍କେଲ ଇକ୍ୱେସନ ହେଲା। ସାର୍କେଲ ଇକ୍ୱେସନ ର କ'ଣ ଦେଖିଦିଅ। ସାର୍କେଲ ଇକ୍ୱେସନ ଥ୍ରୁ ଅରିଜିନ ଦେଇଛି। ହେଲା, ଥ୍ରୁ ଅରିଜିନ ହେଲା। ତମେ ସାର୍କେଲ ଇକ୍ୱେସନ ଜାଣିଛ। ଅରିଜିନ ର ମିନିଂ କ'ଣ ରେ? ଅରିଜିନ ର ମିନିଂ ହେଲା 0 କମା କେତେ? 0। ଅରିଜିନ ବୋଲେ କ'ଣ ରେ? ତମେ ଜାଣିଛ, ଅରିଜିନ ବୋଲେ ହେଲା ଇଏ ହେଲା ଆମର ଗ୍ରାଫ, ଇଏ ହେଲା ଆମର ଅରିଜିନ। ତ ଆମର ଯୋଉ ବୃତ୍ତ ହବ, ଏଇ ଅରିଜିନ ରୁ ଷ୍ଟାର୍ଟ ହବ, ମାନେ ଏଇଠି 0 କମା କେତେ? 0। ତ ଏଇଠି ସେଣ୍ଟର ହେଇକି ତମର ଏମିତି ଗୋଟେ ବୃତ୍ତ ହେଇଯିବ। ହେଲା, ୟାର ଆମେ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନ ତିଆରି କରିବା। ତ ନର୍ମାଲ ଗୋଟେ ଇକ୍ୱେସନ ଜାଣିଛ, ବୃତ୍ତର ଇକ୍ୱେସନ କ'ଣ ରେ? ଲେଖିବ ଇକ୍ୱେସନ ଅଫ ହେଲା, ଇକ୍ୱେସନ ଅଫ ସାର୍କେଲ କ'ଣ ରେ? ଗୋଟେ ସାର୍କେଲ ଇକ୍ୱେସନ ହେଲା x minus h ର whole square plus y minus k ର whole square equal to a ର ସ୍କୋୟାର। ହେଲା, ଏଇଟା ନାଇଁ କି ଗୋଟେ ଜେନେରାଲ ସାର୍କେଲ ର ଇକ୍ୱେସନ। H k କ'ଣ? ଏଇଠି ତମେ କହିପାରିବ h k ହେଲା କ'ଣ? ଗୋଟେ ସେଣ୍ଟର। ସେଣ୍ଟର ମିନିଂ କ'ଣ? ତାର ସେଣ୍ଟର ପଏଣ୍ଟ କୋଉଟା, ସେଟା ହେଲା ଏଇଟା। ତାପରେ ଏଠି ଯୋଉ a ଅଛି, a ହେଲା କ'ଣ? ରେଡିୟସ। କାରଣ ବିନା ରେଡିୟସରେ ଆମେ ବୃତ୍ତ କରିପାରିବା ନାହିଁ। ତ ତମେ କୁହ, ଏଇଟା ନାଇଁ କି ଗୋଟେ ନର୍ମାଲ ଇକ୍ୱେସନ ହେଲା? କାହାର ଗୋଟେ ନର୍ମାଲ ବା ଜେନେରାଲ ଗୋଟେ ସାର୍କେଲ ଇକ୍ୱେସନ ହେଲା ଏଇଟା। କିନ୍ତୁ ସେ ଆମକୁ କ'ଣ କହିଛି? ସାର୍କେଲ ଇକ୍ୱେସନ ଥ୍ରୁ ଅରିଜିନ କହିଛି। ଅରିଜିନ ର ମିନିଂ କ'ଣ? ଇଏ ବି ଗୋଟେ ଏକ୍ଜାମ୍ପଲ ହେଲା, ସେକେଣ୍ଡ ଏକ୍ଜାମ୍ପଲ। ତାପରେ ଏଇଟା ଅଛି। ତ ଦେଖିଦିଅ, ଏଇ ଯୋଉ ସର୍କେଲ ଇକ୍ୱେସନ ଅଛି, ତାର ଷ୍ଟାର୍ଟ କୋଉଠି ହେଇଛି? ସେଣ୍ଟର କୋଉଟା? 0, 0। ତା ମାନେ h k କେତେ ହେଇଥିବ? 0 0 ହେଇଥିବ। ଇଏ ବି 0 ହେଇଥିବ, ଇଏ ବି 0 ହେଇଥିବ କି ନାହିଁ? ଏ 0 କଲେ ଇଏ କେତେ ଯିବ? X square ହେଇଯିବ, ପ୍ଲସ୍ ଇଏ k 0 ହେଲେ y minus 0 y square କି ନାହିଁ? Equal to a square. ତା ମାନେ ଆମର ଯୋଉ ଇକ୍ୱେସନ ହେଲା, ଇକ୍ୱେସନ କ'ଣ ହବ? X square plus y square equal to a square. ବୁଝିଲ କି ନାହିଁ ରେ? ଇଏ ଆମର ଜେନେରାଲ ଇକ୍ୱେସନ ଏଟା ହେଲା ଜେନେରାଲ ଇକ୍ୱେସନ। କିନ୍ତୁ ଆମକୁ ସେ ଦେଇ ଦେଇଛି, ଅରିଜିନ କହିଛି। ଅରିଜିନ ମାନେ କ'ଣ? 0, 0 କି ନାହିଁ ରେ? ତା ମାନେ ଏଠି h ର ଭ୍ୟାଲୁ କେତେ ହବ? 0 ହବ। K ର ଭ୍ୟାଲୁ କେତେ ହବ? 0 ହବ। X minus 0 ମାନେ x, y minus 0 ମାନେ y, square କୁ ସ୍କୋୟାର, ସ୍କୋୟାର କୁ ସ୍କୋୟାର। ଏବେ ୟାର ଡିଫରେନ୍ସିଆଲ ଇକ୍ୱେସନ କରିବା। ଏଠି ଗୋଟେ ହିଁ ଅଛି କନଷ୍ଟାଣ୍ଟ, ତ ଥରେ ହିଁ କରିବା। ଦେଖିଦିଅ, ତ ଏଠି ଲେଖିଦେବ ଡିଫରେନ୍ସିଏଟ୍ both side ହେଲା, both side with respect to x କରିଦିଅ। ତ ଇଏ ହେଇଯିବ d square dx square ହବ ନା, ତାପରେ plus dy square by dx square, sorry, dx equal to derivative of a square by କେତେ? Dx। X square derivative ଜାଣିଛ କେତେ ହବ? 2x ହବ, ପ୍ଲସ୍ y square derivative କେତେ ହବ? 2y ହବ। କିନ୍ତୁ ଉପରେ ଅଲଗା ଭେରିଏବଲ ଅଛି, ତଳେ ଅଲଗା ଭେରିଏବଲ ଅଛି, ତ ଏକ୍ସଟ୍ରା ଗୋଟେ କ'ଣ ଲାଗିବ? Dy by dx ଗୋଟେ ଲାଗିବ, ଇକ୍ୱାଲ ଟୁ କନଷ୍ଟାଣ୍ଟର ଡେରିଭେଟିଭ କେତେ? 0। ତ ତମେ ଏଠି କହିପାରିବ 2x plus 2y dy by dx equal କେତେ? 0। ତମେ ଏଠି ଆର୍ବିଟାରୀ କିଛି ବି ପାଉନ। ଆର୍ବିଟାରୀ ଅଛି କି ଏଠି? A ସେମିତି b, ଏମିତି କିଛି ଗୋଟେ ଆର୍ବିଟାରୀ ନମ୍ବର ଅଛି କି ନାହିଁ? 2 2 ଅଛି, ସେଟା ଗୋଟେ କନଷ୍ଟାଣ୍ଟ, ଆର୍ବିଟାରୀ ନାହିଁ, ସେଟା ଗୋଟେ କନଷ୍ଟାଣ୍ଟ, ସେଟା ମାନେ ଗୋଟେ ପାର୍ଟିକୁଲାର ଭ୍ୟାଲୁ, ତ ଏଇଟା ଚଳିବ। ନହେଲେ ତମେ ଏଠି ଏମିତି ବି କରିପାରିବ, 2 ଗୋଟେ କମନ କାଢିଲେ x plus y dy by କେତେ ଆସିବ? Dx ଆସିବ, ଇକ୍ୱାଲ କେତେ? 0। 2 ଟା ଗୁଣିଛି, ସେখানে ହରିହେଲେ ଜିରୋ ହେଇଯିବ। X y dy by dx equal କେତେ? ଜିରୋ। ଇଏ ହେଲା ଆମର କ'ଣ? ଡି। ବୁଝିଲ? ଏମିତି ବାହାର କରିବା ହେଲା। ଆହୁରି ଏକ୍ଜାମ୍ପଲ ଯାକ ଅଛି, କିନ୍ତୁ ମୁଁ ବେଶୀ ତମକୁ ମୁଣ୍ଡ ପ୍ରେସ୍ କରିବିନି, ତମେ ଏତିକି ଜାଣିଥାଅ। ମାନେ ମୁଁ ଆହୁରି ନେକ୍ସଟ ଭିଡ଼ିଓରେ ମୁଁ ଏକ୍ଜାମ୍ପଲ ହିଁ କରେଇବି, କିନ୍ତୁ ଏଇଟା ତମେ ଟିକେ ପ୍ରାକ୍ଟିସ୍ କର। ମୁଁ କେମିତି କଲି ଦେଖ। ଫାଷ୍ଟ ଲାଇନ୍ର ଡିଫରେନ୍ସିଆଲ ଇକ୍ୱେସନ୍ ତିଆରି କରିଦେଲି। ଆଉ ଏଇଟା ଜେନେରାଲ ଗୋଟେ ମାନେ ଗୋଟେ ନେଲୁ ଆମେ କ'ଣ, ଗୋଟେ ବୃତ୍ତ ନେଲୁ। ତାପରେ ସେ ବୃତ୍ତର ବି ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ତିଆରି କଲୁ। ଦେଖିଦିଅ, ତମେ ଏଇଠି କନଫ୍ୟୁଜ ହବନି ମୁଁ କାହିଁକି ଏଇଠି x square plus y square କଲି। ଏଇଠି କନଫ୍ୟୁଜ ହବନି ମୁଁ କ'ଣ ପାଇଁ କଲି। ଆକ୍ଚୁଆଲି ଇକ୍ୱେସନ୍ ତ ଏଇଟା, କିନ୍ତୁ ଇଏ ଯେହେତୁ ଅରିଜିନ୍ କହିଛି, ଅରିଜିନ୍ର ମିନିଂ ହେଲା 0, 0, ତେଣୁକରି ଏଚ୍ ର ବି ଜିରୋ ହବ, କେ ର ବି ଜିରୋ ହବ। ତ ଏକ୍ସ ମାଇନସ୍ ଜିରୋ ହେଲା, ଇଏ ୱାଇ ମାଇନସ୍ ଜିରୋ, ତ ୱାଇ, ଇଏ ଏକ୍ସ, ତ ଏମିତି ହେଇକି ଇଏ ହେଲା। ୟାର ଡେରିଭେଟିଭ କାଢ଼ିବ ସିଧା, ତମର ଡିଫରେନ୍ସିଆଲ ଇକ୍ୱେସନ୍ ରେଡି। ଓକେ, ତ ଏମିତି ଆମେ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନକୁ ତିଆରି କରିବା। ଯଦି କନଫ୍ୟୁଜ ଅଛ, କମେଣ୍ଟ ମାଧ୍ୟମରେ ଜଣେଇ ଦିଅ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ୟାର ଆଉ ଏକ୍ସଟ୍ରା ତମର ଏକ୍ଜାମ୍ପଲ ଯାକ ଅଛି, ସେଟା କରିବା। ତାପରେ ଆମେ କ'ଣ କରିବା? ସେପାରେସନ ଅଫ ଭେରିଏବଲ ଦେଖିବା। ତାପରେ ଯାଇକରି ଆମେ ଏକ୍ସରସାଇଜ କରିବା। ଓକେ, ସମସ୍ତେ ଭଲରେ ରହିବ। Keep learning and keep growing. Thank you.